କ'ଣ କହୁଛନ୍ତି ଭ୍ରାତା? ମୁଁ ମା, ମା ହେଇ କେବେ ତାର ସନ୍ତାନକୁ ମରିବା ପାଇଁ ଟେକିଦିଏ? ନା ଭ୍ରାତା, ଏତେ ଅନ୍ୟାୟ କରନ୍ତୁନି। ଦୟା କରନ୍ତୁ ଭ୍ରାତା, ଦୟା କରନ୍ତୁ। ନମସ୍କାର, ମୁଇଁ କନକ ଡ଼ନସେନା ଆଉ ପଞ୍ଚାୟତ କଲେଜ ବ୍ୟାକ୍ ସାଇଡ଼୍ ହେଉଛି ମୋର ଘର, ବରଗଡ଼ ଡିଷ୍ଟ୍ରିକ୍ଟ। ଆଉ ଏଇଟା ପହଲା ଥର ଲାଗି ଯେହେତୁ ବରଗଡ଼ରେ ଧନୁଯାତ୍ରା ଲାଗି ଚୟନ ପ୍ରକ୍ରିୟା ରଖାଗଲା, ଆମେମାନେ ସୁଯୋଗ ପାଇପାରିଲୁ। ଆଉ ନୂଆ ନୂଆ କଳାକାରମାନେ ବି ଆସିଥିଲେ ପାର୍ଟିସିପେଟ୍ କରବାର୍ ଲାଗି। କାଁ ହେଲା ଏଇଥର ନାଇଁ ହେଲା ଯେ ଆଉ ଥର ମାନକେ ନାଇଁ ପାଇବେ କାଁ ସୁବିଧା? ଜାଣି ତ ପାରିଲେ କି ଆଉ ଇଚ୍ଛୁକ ପ୍ରାର୍ଥୀମାନେ ବି ଅଛନ୍ ବୋଲିକରି। ଆଉ ବୋଧେ ସେମାନଙ୍କର ଭିତରୁ ମୁଇଁ ଭଲ୍ ପରଫର୍ମାନ୍ସ ଦେଲି ବୋଲିକରି ଦେବକୀ ଭୂମିକା ଲାଗି ମୋତେ ସିଲେକ୍ଟ କଲେ। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦେମି ମୁଇଁ ଆମର ବରଗଡ଼ ମାନେ କମିଟି ପ୍ଲସ୍ ଜଜେସ୍ ମାନଙ୍କୁ। ଆଉ ମୁଇଁ ନିଜେ ଭଲ୍ ପରଫର୍ମାନ୍ସ ଦେମି ଆଉ ଧନୁଯାତ୍ରାରେ ସମସ୍ତଙ୍କର ଲାଗି ଆଉ ଟିକେ ଭଲ୍ କରିପାରମି, ଯେନ୍ତା ଚାହୁଁଥିବେ ସେତାନୁ ବି ଭଲ୍ ଦେଖେଇ ପାରମି ବୋଲି ଆଶା ଆଉ ବିଶ୍ୱାସ ନେଇକରି ମୁଇଁ ଆବେଦନ କରବାର୍ ଲାଗି ଯାଇଥିଲି। ଆଉ ଇଚ୍ଛା ବି ଅଛି କି ଏତେ ସମସ୍ତ ଲୋକଙ୍କ ସାମ୍ନାରେ ଭଲ୍ ପରଫର୍ମାନ୍ସଟେ ଦେବାର୍ ଲାଗି। ଆଉ ଯେହେତୁ ମୁଇଁ ଆଗରୁ ବି ଡ୍ରାମା କରୁଛେଁ, ଆଜିକେ 22-24 ବର୍ଷ ହେଲାନ ମୁଇଁ ଲାଇନ୍ରେ ଅଛେଁ। ପହଲା ଥର ଲାଗି ମୁଇଁ ବରଗଡ଼ ଧନୁଯାତ୍ରା ମାନେ ଏଡ଼େ ବଡ଼ ମଚାରେ କର୍ମି। ଗୋପପୁରରେ କରିସାରିଛେଁ, ସେନୁ ଶବରୀ ଭୂମିକା, କିନ୍ତୁ ମଚା ଉପରେ କରବାଟା ଏଇଟା ମୋର ପହଲା ଥର ଏ। ଆଉ ବହୁତ ଏକ୍ସାଇଟେଡ଼ ଅଛେଁ, ବହୁତ ଖୁସି ଲାଗୁଛେ। ଆଉ ମୋର୍ ଘରର ପରିବାର ଲୋକେ ବି ସମସ୍ତେ ଖୁସି ହେଲେ କି ମୁଇଁ ଯେହେତୁ ଦେବକୀ ଭୂମିକା ଲାଗି ସିଲେକ୍ଟ ହେଇଛେଁ ବୋଲିକରି। ଆଉ ବହୁତ ଅଭିନନ୍ଦନ ବି ଆସୁଛେ। ସେଥିର୍ଲାଗି ତ ଗର୍ବରେ ଛାତିଟା ଫୁଲି ଉଠୁଛେ। କାଁ ଲାଗି ଖାଲି କଂସ ମହାରାଜକୁ ଦେଖବାର୍ ଲାଗି ଲୋକ ଆଏସନ୍, କିନ୍ତୁ ବାକି ଚରିତ୍ର ମାନେ ଯେନ୍ ଅଛନ୍ ଯେ ସେମାନଙ୍କୁ କେହି ନାଇଁ ଚିହ୍ନୁଥିଲେ। ଯେହେତୁ ଏଥର ଚୟନ ପ୍ରକ୍ରିୟା ରଖାଗଲା, ତ ବାକି ଯେନ୍ ଦେବକୀ, ବାସୁଦେବ, ଉଗ୍ରସେନ ହେଲେ, ସାତ୍ୟକୀ ହେଲେ, ନାରଦ ହେଲେ, ଯେତେ ଆଉ ମାନେ ରଖାଯାଇଥିଲା, ସେ ସମସ୍ତଙ୍କୁ ଲୋକ ଜାଣିପାରିଲେ ଯେ ହଁ, ଏତ୍କି କଳାକାର ମାନେ ବି ମାନେ ଅଭିନୟ କରୁଛନ୍ ବୋଲିକରି। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦେମି ଆମର ବରଗଡ଼ କମିଟି ମାନଙ୍କୁ, ଧନୁଯାତ୍ରା କମିଟିର ମେମ୍ବର୍ସ ମାନଙ୍କୁ। କ'ଣ କହୁଛନ୍ତି ଭ୍ରାତା? ମୁଁ ମା, ମା ହେଇ କେବେ ତାର ସନ୍ତାନକୁ ମରିବା ପାଇଁ ଟେକିଦିଏ? ନା ଭ୍ରାତା, ଏତେ ଅନ୍ୟାୟ କରନ୍ତୁନି। ଦୟା କରନ୍ତୁ ଭ୍ରାତା, ଦୟା କରନ୍ତୁ।